ଜିଲ୍ଲା ପରିଷଦ ନିର୍ବାଚନରେ ତମର 854ରୁ 46ଟା ମାତ୍ର ବିଜେପି ପାଇଲା, ସବୁ ବିଜେଡି ପାଇଲେ। ତମେ ବର୍ଷକ ଭିତରେ ଏମିତି କଣ କରିଦେଲ ଯେ ତମେ ଓଡ଼ିଶାରେ 20ଟା ଏମପି ପାଇଗଲ? କୋ ଭଳି ଭାବରେ ଭୋଟର ମାନଙ୍କୁ ତାଲିକାରେ ନାଁକୁ କାଟି ଦିଆଯାଉଛି ଏବଂ ଡୁପ୍ଲିକେଟ ଭୋଟର ମାନଙ୍କୁ ଆଣିକି ଭୋଟ ଚୋରିକି ସରକାରକୁ ବସୁଛନ୍ତି। ଗଣତନ୍ତ୍ରର ମହାପର୍ବ ହଉଛି ସାଧାରଣ ନିର୍ବାଚନ। ଗୋଟେ 1950 ମସିହାରେ ଯେତେବେଳେ ସୁସ୍ଥ ଗଣତନ୍ତ୍ର ତିଆରି ହେଇଥିଲା, ସମସ୍ତଙ୍କୁ ନିଜର ଅଧିକାର, ସମ୍ମାନ, ସ୍ୱାଭିମାନ ପାଇଁ ଭୋଟ ଦେବାର ଅଧିକାର ସରକାର ଦେଇଥିଲେ ଏବଂ ନିର୍ବାଚନ କମିଶନଙ୍କର ଦାୟିତ୍ୱ ଥିଲା ଯେମିତି ଗୋଟେ ଦେଶର ସାଧାରଣ ନାଗରିକ ଭୋଟ ଦେବାରେ ନ ବଞ୍ଚିତ ହେବେ, ତା ଦାୟିତ୍ୱ ଏ ଭାରତ ନିର୍ବାଚନ କମିଶନ ଦାୟିତ୍ୱ ନେବେ। କିନ୍ତୁ ଦୁଃଖର ବିଷୟ, ଆଜି ଏ ଭାରତ ବର୍ଷର ସାଧାରଣ ନାଗରିକର ସ୍ୱାଭିମାନ, ସମ୍ମାନ ଏବଂ ତାଙ୍କର ଶକ୍ତି ଅଧିକାରକୁ ନରେନ୍ଦ୍ର ମୋଦି ବିଜେପି ସରକାର ଏବଂ ଭାରତର ନିର୍ବାଚନ କମିଶନ ତାକୁ ଶୋଷଣ କରି ନେଇଛନ୍ତି, ତାକୁ ହଡପ କରିକି ନେଇଛନ୍ତି। ଯାହା ଆମର ଶକ୍ତି, ସେ ଶକ୍ତିକୁ ଆମକୁ ଛଡେଇ ଦେଇଛନ୍ତି। ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାର ଖୁଲାସା କରିଛନ୍ତି, କୋ ଭଳି ଭାବରେ ଭୋଟର ମାନଙ୍କୁ ତାଲିକାରେ ନାଁକୁ କାଟି ଦିଆଯାଉଛି ଏବଂ ଡୁପ୍ଲିକେଟ ଭୋଟର ମାନଙ୍କୁ ଆଣିକି ଭୋଟ ଚୋରିକି ସରକାରକୁ ବସୁଛନ୍ତି। କିନ୍ତୁ ଏ ଯେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଯୋଉ ତଥ୍ୟ ମାଗିଲେ, ସେ ଏଯାଏଁ ଦେଇପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଦାବିକୁ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ରାହୁଲ ଗାନ୍ଧୀ ତଥ୍ୟ ଯୋଉ ମାଗିଥିଲେ, କାହିଁକି ତାକୁ ଦେଇପାରୁନାହାନ୍ତି? କାରଣ ନିର୍ବାଚନ କମିଶନ ଭୁଲ କରିଛି। ଏ ଭାରତ ବର୍ଷର ସାଧାରଣ ଲୋକମାନଙ୍କ ଭୋଟକୁ ହଡପ କରିକି ନରେନ୍ଦ୍ର ମୋଦୀକୁ ସରକାରକୁ ବସେଇଛି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କ ତଥ୍ୟକୁ ମାନେ ଦେଇପାରୁନାହାନ୍ତି। ଆପଣ ଦେଖିବେ, ରାହୁଲ ଗାନ୍ଧୀ ଖୁଲାସା କଲେ କର୍ଣ୍ଣାଟକର ମହାଦେବପୁର ଆସନରେ କୋଉଭଳି ଭାବରେ 1 ଲକ୍ଷ ଭୋଟ ଚୋରି ହେଇଛି। କାହାକୁ ଡୁପ୍ଲିକେଟ ଭୋଟର ହଉ, ଡୁପ୍ଲିକେଟ ଆଡ୍ରେସ ହଉ, ଡୁପ୍ଲିକେଟ ଫଟୋ ହଉ, ବାହାର ଭୋଟର ଆଣି କରାଯାଇଛି। ଗୋଟେ ପରିବାର ଦୁଇ ଜଣ ଲୋକ, 84ଟା ଭୋଟ ବାହାରୁଛି। ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ଯାଏଁ ଡିଜିଟାଲ ତଥ୍ୟ ତାକୁ କାହିଁକି ଦିଆଯାଇ ନାହିଁ ରାହୁଲ ଗାନ୍ଧୀକୁ? କାହିଁକି ସିସିଟିଭି ଫୁଟେଜ ଆଧାରରେ ତାକୁ ସାର୍ବଜନୀନ କରାଯାଉ ନାହିଁ? ଏବଂ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଭୋଟ ଚୋରିରେ, ତାଙ୍କ ଉପରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଦଳ ନିର୍ବାଚନ କମିଶନକୁ ଦାବି କରୁଛି, ନିର୍ବାଚନ କମିଶନ ଘେରିବା ଚେଷ୍ଟା କରୁଛି, ଏଠି ବିଜେପି କଷ୍ଟ ହଉଛି। ଆରେ ତମକୁ କେତେ କାହିଁ କଷ୍ଟ ହଉଛି? କାରଣ ଭୋଟ ଚୋରିରେ ତମେ ସମ୍ପୃକ୍ତି ଅଛ। କେବଳ କର୍ଣ୍ଣାଟକ ନୁହେଁ, ଆପଣ ମହାରାଷ୍ଟ୍ରରେ ଦେଖିବେ, 6 ମାସ ଭିତରେ 48 ଲକ୍ଷ ଭୋଟର ବଢିଗଲେ। ତାଙ୍କର ଯୋଉ ଚିଫ ମିନିଷ୍ଟର ଫଡନାଭିସ, ତାଙ୍କ 6 ମାସ ଭିତରେ 36,000 ଭୋଟର ପଡ଼ିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। ଆରେ କେମିତି ଭୋଟର ବଢୁଛନ୍ତି? ଓଡ଼ିଶାରେ ସନ୍ଧ୍ୟା 5ଟାରୁ 8ଟା ଭିତରେ 42 ଲକ୍ଷ ଭୋଟର ଆସି ଭୋଟ ଦେଇଦେଲେ। କେମିତି ତମେ ଆସି ଭୋଟ ଦେଇଦେଲ ସନ୍ଧ୍ୟା 5ଟା 8ଟା ଭିତରେ? ତମର ସାଧା ଜିଲ୍ଲା ପରିଷଦ ନିର୍ବାଚନରେ ତମର 854ରୁ 46ଟା ମାତ୍ର ବିଜେପି ପାଇଲା, ସବୁ ବିଜେଡି ପାଇଲେ। ତମେ ବର୍ଷକ ଭିତରେ ଏମିତି କଣ କରିଦେଲ ଯେ ତମେ ଓଡ଼ିଶାରେ 20ଟା ଏମପି ପାଇଗଲ?